ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଜମେର ମୋଟର୍ସରେ। ଆଜମେର ମୋଟର୍ସରେ ଆପଣମାନେ ଫାର୍ଷ୍ଟ ପାର୍ଟରେ ବହୁତ ସାରା କାର୍ର କଲେକ୍ସନ୍ ଦେଖିଥିଲେ। ଏବେ ସେକେଣ୍ଡ ପାର୍ଟରେ ଆପଣମାନେ କମର୍ସିଆଲ ଗାଡ଼ିର କଲେକ୍ସନ୍ ଦେଖିବେ। ଆଜି ଗୋଟେ ବଡ଼ ଟ୍ରକ୍ ରହିବ ଆଜମେର ମୋଟର୍ସରେ। ଆଉ ଗାଡ଼ିର ଡିଟେଲ୍ସ କ'ଣ ରହିବ, ଆମ ସାଙ୍ଗରେ ଆଜମେର ମୋଟର୍ସ ତରଫରୁ ପିଣ୍ଟୁ ଭାଇ ରହିବେ, ଆମକୁ ଗାଡ଼ିର ଡିଟେଲ୍ସ କହିବେ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ନମସ୍କାର। ଆଉ ଭାଇ, ଲୋକେସନଟା କେଉଁଠି ରହିବ ଆଜମେର ମୋଟର୍ସର?
ଲୋକେସନ୍ ରହିବ ଆମର ଚନ୍ଦ୍ରଶେଖରପୁର, ତନିଷ୍କ ଜୁଏଲାରୀ ବ୍ୟାକ୍ ସାଇଡ଼୍।
ଭାଇ ଆପଣଙ୍କୁ ଲୋକେସନ୍ କହିଦେଇଛନ୍ତି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ସ୍କ୍ରିନ୍ରେ ବି ନମ୍ବର ଆସୁଛି କଣ୍ଟିନ୍ୟୁଅସଲି। ଆଉ ଭାଇ, କ'ଣ ସବୁ ଡାଲା ଗାଡ଼ି ରହିବ ଆଜି?
ଆଜି ରହିବ ଆଇଚର, ଅଶୋକ ଲେଲାଣ୍ଡ, ମହିନ୍ଦ୍ରା, ଟାଟା, ଏସବୁର କଲେକ୍ସନ୍ ସବୁ ରହିବ।
କଲେକ୍ସନ୍ ରହିବ। ଆଉ ଦେଖିବା, ଗୋଟେ ପ୍ରଥମ ଗାଡ଼ି ରହିଯାଉଛି, ଗୋଟେ ଟ୍ରକ୍ ରହିଯିବ ଆଇଚରର। ଏଇଟା ଭାଇ କ'ଣ କେତେ ଚକିଆ ରହିବ?
ଏଇଟା ହେଉଛି 6 ଚକିଆ।
6 ଚକିଆ। ଆଉ କେଉଁ ଇୟର ରହିବ?
ଏଇଟା ହେଉଛି 2014ର।
14ର ରହିବ। କଣ୍ଡିସନ୍ କେମିତି ରହିବ ଗାଡ଼ିର?
ଗାଡ଼ି ଭଲ କଣ୍ଡିସନ୍ ଅଛି।
Ownership?
First owner.
First owner ରହିବ। କେତେ ଚାଲିଥିବ ଗାଡ଼ିଟା?
ଗାଡ଼ି ଚାଲିଥିବ ଏଇ 90-95 ହଜାର ପାଖାପାଖି ଚାଲିଥିବ ଆଉ।
ଆଉ ଗାଡ଼ିର ଭାଇ କାମ କିଛି ରହିବନି?
ନାଇଁ, ଗାଡ଼ି କାମ କିଛି ନାହିଁ।
ନା, ଖାଲି ନେବେ ଚଲେଇବେ?
ଆପଣ ନେବେ, ଚଲେଇବେ।
ଆଉ ଓନର ସିରିଏଲ୍ ଫାଷ୍ଟ ରହିବ?
First owner.
ଆଉ ଦେଖନ୍ତୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ଗାଡ଼ିର ହେଇଯାଇଛି। ଆଉ ପେପର ୱାର୍କ କଥା କହିବା, ସବୁ ହେଇଯାଇଛି?
ପେପର ସବୁ ଅପଡ଼େଟ୍ ଅଛି।
ଅପଡ଼େଟ୍ ଅଛି।
ଫିଟନେସ୍, ପରମିଟ୍, ଟ୍ୟାକ୍ସ ସବୁ ଅପଡ଼େଟ୍ ଅଛି। ଆପଣଙ୍କୁ କିଛି କରିବାର ନାହିଁ, ଆପଣ ନେବେ, ଚଲେଇବେ।
ଆଉ ଗାଡ଼ିର କଣ୍ଡିସନ୍ ବି ଠିକ୍ଠାକ୍ ଅଛି ନା କ'ଣ? ଆଉ ଦେଖନ୍ତୁ, ଆପଣ ଜାଗା ଉପରକୁ ଆସିଲେ ଜାଣିପାରିବେ ଗାଡ଼ିର ପ୍ରାଇସ୍ କ'ଣ ରହୁଛି। ଭାଇଙ୍କଠୁ ପଚାରିଦେବେ। ଭାଇ, ପ୍ରାଇସ୍ଟା କ'ଣ ରହିବ?
ପ୍ରାଇସ୍ 6.50 ଅଛି।
6.50, ନେଗୋସିଏସନ୍ ହେବ?
6.50ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
ଭାଇ, ଫାଇନାନ୍ସ ହେଇପାରିବ ଗାଡ଼ି?
ହଁ, ଫାଇନାନ୍ସ ହେବ।
କେତେ ବର୍ଷ ପାଇଁ ହେବ?
ଆଉ 3-4 ବର୍ଷ ପାଇଁ ହେବ ଫାଇନାନ୍ସ।
3-4 ବର୍ଷ ପାଇଁ ହେଇଯିବ। ଯଦି ଭାଇ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି, କ'ଣ କେତେ ଡାଉନ୍ ପେମେଣ୍ଟ ଲାଗିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହିଲେ
ଯେହେତୁ ଗୋଟେ ବଡ଼ ଟ୍ରକ୍ ରହୁଛି।
ବଡ଼ ଟ୍ରକ୍ ରହୁଛି, 1.5 ଲକ୍ଷରୁ 2 ଲକ୍ଷ ପାଖାପାଖି ଡିପି ଆସିଯିବ ଆଉ।
ଆଉ ଦେଖନ୍ତୁ, ଟ୍ରକ୍ର ସବୁବେଳେ ଡିମାଣ୍ଡ ରହେ ସବୁବେଳେ ଦେଖିବା ପାଇଁ। ଦେଖନ୍ତୁ, ଆଇଚର ରହିଯାଉଛି ଆଜମେର ମୋଟର୍ସରେ। ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ରହୁଛି। ଆପଣ ଜାଗା ଉପରକୁ ଆସିଲେ ଦେଖିପାରିବେ। ଗୋଟେ ଦେଖନ୍ତୁ, ଗୋଟେ ଅଶୋକ ଲେଲାଣ୍ଡର ଦୋସ୍ତ ରହିଯାଉଛି। ଏଇଟା ଭାଇ କ'ଣ ରହିବ ଦୋସ୍ତର?
ଏଇଟା ହେଉଛି ଦୋସ୍ତ ପ୍ଲସ୍ ଅଛି।
ପ୍ଲସ୍ ରହିବ।
ଅଶୋକ ଲେଲାଣ୍ଡ ଦୋସ୍ତ ପ୍ଲସ୍ ଅଛି, 2018। ଏଇଟା 5 ଟିକିଆ ଷ୍ଟଡ୍।
ଯେଉଁ ଡାଲା ଟିକେ ଲମ୍ବା ଥାଏ ନାଇଁ?
ହଁ, ଡାଲା ଆର ଟିକେ ମଜବୁତ ଡାଲା, ବହୁତ ବଡ଼ ଡାଲା।
ଆର ବି ସବୁବେଳେ ଡିମାଣ୍ଡ ରହେ ଟିକେ।
ହଁ, ଏଟା ପ୍ଲସ୍ ଗାଡ଼ି ଅଛି। ଏଟା ବଡ଼ ଦୋସ୍ତ ଯେଉଁ ବାହାରିଲା, ବଡ଼ ଦୋସ୍ତର ଟିକେ ତଳ ମଡ଼େଲଟା ଯେଉଁଟା ବାହାରିଲା, ଏଟା ଆପଣଙ୍କୁ BS4 ମଡ଼େଲରେ ମିଳିଯିବ। BS4ରେ 5 ଟିକିଆ ଷ୍ଟଡ୍ ବାଲା ଅଛି, ପୁଣି ପ୍ଲସ୍ ମଡ଼େଲ। ଆଉ ଗାଡ଼ି ହେଉଛି 2018 ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗାଡ଼ି ପେପର ସବୁ ଅପଡ଼େଟ୍ ଅଛି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡ଼େଟ୍ ଅଛି। ଆପଣଙ୍କୁ କିଛି କରିବାର ନାହିଁ, ଆପଣ ନେବେ, ଚଲେଇବେ। ଗାଡ଼ି କିଲୋମିଟର ରନିଂ ହେଇଛି 60,000 କିଲୋମିଟର ରନିଂ ହେଇଛି। ଆଉ ଗାଡ଼ି ପ୍ରାଇସ୍ ଅଛି 5 ଲକ୍ଷ 80।
5 ଲକ୍ଷ 80, ନେଗୋସିଏସନ୍ ହେଇଯିବ ଭାଇ?
5 ଲକ୍ଷ 80ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଆଉ ଭାଇ ଆପଣଙ୍କୁ କହିଦେଲେ 5 ଲକ୍ଷ 80 ପ୍ରାଇସ୍ ରହୁଛି, ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେବ। ଆଉ ଯେହେତୁ ଏଇଟା ଦୋସ୍ତ ପ୍ଲସ୍ ରହୁଛି, ଆପଣ ଅଧିକା ଲୋଡ଼ିଂ କାପାସିଟି ବି କରିକି ନେଇକି ଯାଇପାରିବେ, ଅଧିକା ମାଲ ବୋହିପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ରହିଯାଉଛି ବୋଲେରୋର, କ'ଣ ପିକଅପ୍ ରହିବ ନା ଏଇଟା କ'ଣ?
ଏଇଟା ମ୍ୟାକ୍ସି ଟ୍ରକ୍ ପ୍ଲସ୍ ଅଛି।
ମ୍ୟାକ୍ସି ଏଇଟା କନଭର୍ଟ ହେଇଯାଇଛି ଆମର।
ହଁ, ଏଇଟା କଣ୍ଟେନର ବଡି ଅଛି। ଆପଣ ଚାହିଁଲେ ବି ଆକୁ ନେଇକି ଡାଲା ବଡି ବି, କଣ୍ଟେନରକୁ କାଟିକି ଡାଲା ବଡି ବି କରିପାରିବେ। ଆଉ ଯାହାକୁ କଣ୍ଟେନର ଯିଏ କିମ୍ବା ଫ୍ଲିପକାର୍ଟରେ କିମ୍ବା ଆଉ କୌଣସି ମେଲ୍ ସର୍ଭିସରେ କିମ୍ବା ଗ୍ରୋସରୀ ଆଇଟମ୍ ସବୁ ନେବା ଆଣିବା ପାଇଁ ଯଦି କରନ୍ତି, ସେଟା ଆପଣ ନେଇକି ଏଟା ବି କରିପାରିବେ।
ଆମର ମାଲ ଫାଲ ବୋହିବା ପାଇଁ ଭଲ ହାଇଟ୍ ବି ବହୁତ ଅଧିକା ରହୁଛି, କିଛି ଅସୁବିଧା
ଆଉ ଯାହାକୁ ଡାଲା ଦରକାର, ସେ ଡାଲାରେ ବି ଆମକୁ ଆମ ଯେଉଁ ନମ୍ବରଟା ଦେଇଛୁ, ସେ ନମ୍ବରରେ ଆମକୁ କଣ୍ଟାକ୍ଟ କଲେ ଆମେ ଆମ ପାଖରେ ଡାଲା ବି ଆର ଅଛି, ଡାଲା ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବୁ।
ଆଉ ଦେଖନ୍ତୁ, ଆଜମେର ମୋଟର୍ସରେ ସବୁବେଳେ ଡାଲା ଗାଡ଼ି ଆଭେଲେବୁଲ୍ ଥାଏ। ଆପଣ ଯେତେବେଳେ ଆସିବେ ନା କାହିଁକି, ଆପଣଙ୍କୁ ଯାହା ହେଲେ ଡାଲା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ମିଳିବ। ଆଉ ଭାଇ, ୟାର ପ୍ରାଇସ୍ କେତେ ଆସିବ?
ପ୍ରାଇସ୍ ଆର ଅଛି 5 ଲକ୍ଷ 80 ଅଛି।
ଓନରସିପ୍?
ଫାଷ୍ଟ ଓନର ଗାଡ଼ି ଅଛି।
5 ଲକ୍ଷ 80, ନେଗୋସିଏସନ୍ ହେବ?
5 ଲକ୍ଷ 80ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଭାଇ, ଯେଉଁ ଗାଡ଼ିର ପେପର ୱାର୍କ କିଛି ଅଛି ନା?
ପେପର ସବୁ ଅପଡେଟ୍ ଅଛି।
ଅପଡେଟ୍ ଅଛି।
ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍ ଅଛି।
କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଫାଷ୍ଟ ପାର୍ଟି ଗାଡ଼ି ଅଛି, କଣ୍ଡିସନ୍ ଭଲ ଅଛି।
କେତେ ଚାଲିଥିବ ଭାଇ?
ଗାଡ଼ି ଚାଲିଛି 60-70 ହଜାର ପାଖାପାଖି ଗାଡ଼ି ଚାଲିଛି ଆଉ।
ଆଉ ଦେଖିଲେ, ଗୋଟେ ମ୍ୟାକ୍ସି ଟ୍ରକ୍ ରହିଯାଉଛି ଆମର, କଣ୍ଟେନର ସହିତ ଆପଣଙ୍କୁ ମିଳିଯିବ। ଆଉ ଦେଖନ୍ତୁ, ହାଇଟ୍ ବି ରହୁଛି ଅଧିକା କଣ୍ଟେନରର, କିଛି ଅସୁବିଧା ନାହିଁ ମାଲ ନେବା ଆଣିବା କରିବାକୁ।
ଆଉ ଭାଇ ଆପଣଙ୍କୁ ପ୍ରାଇସ୍ ବି କହିଦେଇଛନ୍ତି। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଦୋସ୍ତ ରହିଯାଉଛି ଅଶୋକ ଲେଲ୍ୟାଣ୍ଡର। ଏଇଟା ଭାଇ କ'ଣ ରହିବ ଡିଟେଲ୍ସ?
ଏଇଟା ହେଉଛି 2018ର ଅଶୋକ ଲେଲାଣ୍ଡ ଦୋସ୍ତ। ଦୋସ୍ତ ଷ୍ଟ୍ରଙ୍ଗ ଅଛି। ଏଇଟା ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି, ପେପର ସବୁ ଅପଡ଼େଟ୍ ଅଛି। ଗାଡ଼ି କିଲୋମିଟର ରନିଂ କରିଛି, 62,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ପ୍ରାଇସ୍ ଅଛି 4 ଲକ୍ଷ 20।
4 ଲକ୍ଷ 20, ନେଗୋସିଏସନ୍ ହେବ?
ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
ଗାଡ଼ି ଓନର ସିରିଏଲ୍?
ଗାଡ଼ି ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
ଫାଷ୍ଟ ଓନର୍?
ହଁ।
ଆଉ କଣ୍ଡିସନ୍ କେମିତି ରହିବ ଗାଡ଼ି?
ଗାଡ଼ି ଏକଦମ ଭଲ କଣ୍ଡିସନ୍ ଅଛି। ଆପଣ ନେବେ, ଚଲେଇବେ। ଡାଲା ବି ଆର ଟିକେ ମଜବୁତ ଡାଲା ଅଛି। ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ ଏଥିରେ। ଆପଣ ନେବେ ଗାଡ଼ି, ସିଧା ଚଲେଇବେ।
କେତେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି ବା 60-70 ହଜାର।
60-70 ହଜାର ରନିଂ ହେଇଛି। ଆଉ ଦେଖିଲେ ଆମର ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ଦେଖିଲେ, ହ୍ୱାଇଟ୍ କଲର୍ରେ, ଫାଷ୍ଟ ଓନର୍ ରହୁଛି।
ଗାଡ଼ି ଫାଷ୍ଟ ଓନର୍।
ପ୍ରାୟ ଗାଡ଼ି ଭାଇ ଆମେ ଯେତେ ଦେଖିଲେ ସବୁ
ଆମର ଯେତେ ଆମର ଏଠି ସେକେଣ୍ଡ ଓନର୍ ଗାଡ଼ି ନାହିଁ। ଆମର ଯେତେ ପ୍ରାୟ ଆପଣ ଗାଡ଼ି ଦେଖିଲେ ସବୁ ଫାଷ୍ଟ ଓନର୍ ଗାଡ଼ି ଅଛି। ଆଉ ଆପଣ ଆମ ଏଠି ପେପର ଅବହେଳା ପାଇବେନି। ପେପର ସବୁ ଅପଡ଼େଟ୍, ସବୁ ଗାଡ଼ିର ପେପର ଏକଦମ ପୁରା ଅପଡ଼େଟ୍ ପାଇବେ। ଆଉ ଗାଡ଼ି ଆପଣ ନେଲେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେବ, ସେ 10 ଦିନ 15 ଦିନ ଲାଗିବନି। ଆପଣ ସବୁ ଓନର୍ ଗାଡ଼ି, ଏଠି କିଛି ଲିଜ୍ ଗାଡ଼ି ନାହିଁ କି ଆକ୍ସିଡେଣ୍ଟାଲ ଗାଡ଼ି। ଆମେ ସେଇ ଗାଡ଼ି ସବୁ ଉଠାଉନୁ। ଆମେ ଭାଇ ସବୁ କ୍ଲିୟର ଗାଡ଼ି, ଓନର୍ ଗାଡ଼ି ସବୁ ଉଠାଉ। ଆଉ ଗାଡ଼ି ସବୁ ପେପର ଯୋଉ ଗାଡ଼ି
ଠିକ୍ ରହିବା ଦରକାର। ଆଉ କମର୍ସିଆଲ ୟୁଜ୍ ହବ, ସେ ଜଣେ ନେଉଛି, ସେ ପଛରେ ହଇରାଣ ଯେମିତି ନ ହବ ଆଉ।
ଆମେ ତ କିଣିବୁ, ଆମେ ବି ହଇରାଣ ପଡ଼ିବୁ, ଯିଏ ନେବ ସେ ବି ହଇରାଣ ହେବ।
ଆଉ ଗୋଟେ ବି ରହିଯାଉଛି ଅଶୋକ ଲେଲ୍ୟାଣ୍ଡର ଦୋସ୍ତ ରହିଯାଉଛି, କମର୍ସିଆଲ ରେଜିଷ୍ଟ୍ରେସନରେ ଗାଡ଼ି ରହୁଛି। କ'ଣ ଭାଇ ଡିଟେଲ୍ସ ଏ ଗାଡ଼ିର?
ଏଇଟା ହେଉଛି ଦୋସ୍ତ ଷ୍ଟ୍ରଙ୍ଗ ଅଛି, 2017ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି। ଗାଡ଼ି ପେପର ସବୁ ଅପଡ଼େଟ୍ ଅଛି, ସବୁ ପେପର ଅପଡ଼େଟ୍। ଇନ୍ସୁରାନ୍ସ ବି 2023 ଜୁଲାଇ ପର୍ଯ୍ୟନ୍ତ ସବୁ ପେପର ଅପଡ଼େଟ୍ ଅଛି।
ଅପଡେଟ୍ ଅଛି।
ଇନ୍ସୁରାନ୍ସ, ଫିଟନେସ୍, ଟ୍ୟାକ୍ସ, ପରମିଟ୍ ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି। ଗାଡ଼ି ଚାଲିଛି 62,000 କିଲୋମିଟର ରନିଂ କରିଛି। ଆଉ ଗାଡ଼ି ପ୍ରାଇସ୍ ହେଉଛି 4 ଲକ୍ଷ 20।
4 ଲକ୍ଷ 20।
4 ଲକ୍ଷ 20, ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ଆଉ।
ଆପଣ ଅନ୍ ଟେବୁଲ୍ ଆସିଲେ ନେଗୋସିଏସନ୍ ହେଇପାରିବ। ଆଉ ଗାଡ଼ି ଦେଖନ୍ତୁ, ଡାଲା ଗାଡ଼ି ବହୁତ ସାରା କଲେକ୍ସନ୍ ଦେଖି ସାରିଲେଣି। ପ୍ରାଇସ୍ଟା କେତେ କହିଲେ ଭାଇ? 4 20?
4 20।
4 20 ରହୁଛି, ଆସିଲେ ବି ନେଗୋସିଏସନ୍ ହେଇଯିବ ଗାଡ଼ି ଉପରେ। କେତେ ଚାଲିଥିବ?
ଗାଡ଼ି 62,000 କିଲୋମିଟର ରନିଂ କରିଛି।
କଣ୍ଡିସନ୍ କେମିତି ଅଛି ଗାଡ଼ିର?
ଗାଡ଼ି ଏକଦମ ପୁରା ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଆସିଲେ ଫିଜିକାଲ ବି ଆପଣ ସେମିତିଆ ଦେଖିବେ। ସେଥିପାଇଁ ଆମେ କହୁ, ବାରମ୍ବାର କହୁ, ଭାଇ ଆସ, ଫିଜିକାଲ ଦେଖ। ଫୋନ୍ରେ ଏମିତି କଥାବାର୍ତ୍ତା ହେଲେ, ବହୁତ ଲୋକ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, 100 ଜଣ ଲୋକ ଫୋନ୍ରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଆସୁଛନ୍ତି କେତେ ଜଣ?
ସେଇଟା ହେଉଛି
ଫିଜିକାଲ ଆସିଲେ, ଗ୍ରାଉଣ୍ଡ ଉପରେ ଆସିଲେ ଜଣାପଡ଼ିବ, ହଁ, ଗାଡ଼ି କେମିତି କ'ଣ।
ସେଇଟା ବି କଷ୍ଟମରଙ୍କ ପାଇଁ ବି
ସେଇଟା କଷ୍ଟମର ବି ସାଟିସ୍ଫାଇ ହେବେ। ଆଉ ଏମିତି ଫୋନ୍ରେ ତ ସବୁ ଆଜିକାଲି ଡିଜିଟାଲ ଯୁଗ, ସବୁ ଇଏ ପୁରା କ୍ଲିୟର କାଚ ଭଳିଆ ଦେଖାଯିବ, କିନ୍ତୁ ଗ୍ରାଉଣ୍ଡରେ ମେନ୍ ହେଲା ଗ୍ରାଉଣ୍ଡରେ ଆସିଲେ ଜଣାପଡ଼ିବ, ହଁ, ଗାଡ଼ି କେମିତି କଣ୍ଡିସନ୍ ଅଛି, କେମିତି କ'ଣ ଅଛି, ସିଷ୍ଟମ୍ ଅଛି।
ଆଉ ଭାଇ ଆପଣଙ୍କୁ ଯେମିତି କହିଲେ, ଆପଣ ଫିଜିକାଲି ଆସନ୍ତୁ, ମେକାନିକ୍ ନେଇକି ଆସନ୍ତୁ, ଗାଡ଼ିର କଣ୍ଡିସନ୍ ଚେକ୍ କରନ୍ତୁ, ଅନ୍ ଟେବୁଲ୍ ବସନ୍ତୁ। ନେଗୋସିଏସନ୍ ରହୁଛି ସବୁ ଗାଡ଼ିରେ, ଆପଣ ନେଗୋସିଏସନ୍ କରନ୍ତୁ, ତାପରେ ରେଟ୍କୁ ଫାଇନାଲ୍ କରିକି ଗାଡ଼ିକୁ ପରଚେସ୍ କରିକି ନେଇକି ଯାଇପାରିବେ। ଆଉ ଭାଇ, ଯେଉଁ ଏଇଟା କ'ଣ ରହିବ ଅଶୋକ ଲେଲ୍ୟାଣ୍ଡ?
ଏଇଟା ହେଉଛି ଅଶୋକ ଲେଲ୍ୟାଣ୍ଡ ଦୋସ୍ତ ଅଛି, ସେଇ ଷ୍ଟ୍ରଙ୍ଗ ମଡ଼େଲ ଅଛି। ଏଇଟା 2015ର ଗାଡ଼ି ଅଛି। ଗାଡ଼ି ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି। ପେପର ଆର ସବୁ ଅପଡ଼େଟ୍ ଅଛି, ଫିଟନେସ୍, ପରମିଟ୍, ଟ୍ୟାକ୍ସ ସବୁ ଅପଡ଼େଟ୍ ଅଛି, ଏଭ୍ରିଥିଙ୍ଗ is update. ତାପରେ ଗାଡ଼ି ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି। ଗାଡ଼ି ସେଇ 66ରୁ 69 ହଜାର ଭିତରେ ଗାଡ଼ି ରନିଂ କରିଛି। ଆଉ ଗାଡ଼ି ପେପର ସବୁ ଅପଡ଼େଟ୍ ଅଛି। ଆଉ ଗାଡ଼ି ପ୍ରାଇସ୍ ଅଛି 3 ଲକ୍ଷ 90।
3 ଲକ୍ଷ 90, ଅନ୍ ଟେବୁଲ୍?
3 ଲକ୍ଷ 90ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଫାଷ୍ଟ ଓନର୍?
ଗାଡ଼ି ଫାର୍ଷ୍ଟ ଓନର୍ ଗାଡ଼ି ଅଛି।
ଭାଇ, ଏଇ ଯେଉଁ ଦୋସ୍ତ ଗାଡ଼ି କେତେ କ'ଣ ମାଇଲେଜ୍ ଆସିବ? ବହୁତ ତ ଥିଲା ଦୋସ୍ତ ଗାଡ଼ି ଆପଣଙ୍କ ପାଖରେ।
ଦୋସ୍ତର 15-16 ପାଖାପାଖି ଆସିବ ମାଇଲେଜ୍।
ଲୋଡ଼ିଂ ସହିତ?
ହଁ।
ଆଉ ଦେଖିଲେ
ଲୋଡ଼ିଂ କରିକି ଯଦି ଇକୋନୋମି ଯାହାର ଯେତେ ନେଚର ଯେମିତି ଅଛି, ସେମ୍ ନେଚରରେ ଚଲେଇଲେ, ଗାଡ଼ି ଯେମିତି ଚଲାନ୍ତି ଗାଡ଼ି ସେମିତି, ଆଉ ଗାଡ଼ି ଲୋଡ଼ ପୁରେଇ କରି ପୁରା ଗର୍ଜେଇକି ଚାଲିଲେ ସେ ସବୁ ତେଲ ପିଇଯିବ। ଯେମିତି ଗାଡ଼ି ଚଲାନ୍ତି, ମେଣ୍ଟେନ୍ କରି ଇକୋନୋମି ସ୍ପିଡ଼ରେ ଗାଡ଼ି ଚଲେଇଲେ ଆପଣଙ୍କୁ ଭଲ ମାଇଲେଜ୍ ଦେବ।
ଭଲ ମାଇଲେଜ୍ ଦେଖିବ। ଆଉ ଦେଖନ୍ତୁ, ଦୋସ୍ତର ପୁରା ଗୋଟେ ହ୍ୟୁଜ୍ କଲେକ୍ସନ୍ ରହୁଛି। ଆପଣ ଯେଉଁଟା ଚଏସ୍ କରିବେ, ଆପଣଙ୍କ ବଜେଟ୍ରେ ଯେଉଁଟା ଆସିଛି, ଆପଣ ସେଇଟାକୁ ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବୋଲେରୋ ପିକଅପ୍ ରହିଯାଉଛି, 1.7T ରହିଯାଉଛି। ଏଇଟା କ'ଣ ରହିବ ଡିଟେଲ୍ସ ସାର୍?
ଏଇଟା ହେଉଛି 2017 ବୋଲେରୋ ପିକଅପ୍ FB 1.7T। ଆଉ ଏଇଟା ହେଉଛି ଫାର୍ଷ୍ଟ ପାର୍ଟି ଗାଡ଼ି ଅଛି। ଗାଡ଼ି 40ରୁ 50 ହଜାର ଭିତରେ ଚାଲିଛି। ଆଉ ଗାଡ଼ି ଭଲ କଣ୍ଡିସନରେ ବି ଅଛି, ଭଲ କଣ୍ଡିସନରେ ଆପଣଙ୍କୁ ମିଳିଯିବ। ପ୍ଲସ୍ ଏଟା 1.5 ଏକ୍ସଟ୍ରା ଲଙ୍ଗ୍ ଡାଲା ବି ଲାଗିଛି ଏଥିରେ, ଓନର୍ ଲଗେଇକି ଦେଇଛି। ଆଉ ଗାଡ଼ି ପ୍ରାଇସ୍ ଅଛି 6 ଲକ୍ଷ 50।
6 ଲକ୍ଷ 50। ଆଉ ଭାଇ, ଟାୟାର କଣ୍ଡିସନ୍ କ'ଣ? ବ୍ରାଣ୍ଡ
ଟାୟାର ସବୁ ଆଗ ସବୁ ଟାୟାର ନୂଆ ଟାୟାର ଅଛି। 6 ଲକ୍ଷ 50ରେ ଆସିଲେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ ପ୍ରାଇସ୍।
ଆଉ କେତେ ଚାଲିଥିବ କହିଲେ?
ଗାଡ଼ି 40,000 50 ହଜାର ଭିତରେ ଚାଲିଛି।
40-50 ହଜାର ଭଳିଆ ଚାଲିଛି। ଆଉ ଦେଖିଲେ ବୋଲେରୋ ପିକଅପ୍ ରହିଯାଉଛି, ଆପଣ ଆସିକି ଭିଜିଟ୍ କରିକି ନେଇକି ଯାଇପାରିବେ।
ଆଉ ଦେଖିଲେ, ଆଜି ଆମେ ଥିଲୁ ଆଜମେର ମୋଟର୍ସରେ। ଆଉ ଫାର୍ଷ୍ଟ ଭିଡ଼ିଓରେ ଆପଣମାନେ କାର୍ର କଲେକ୍ସନ୍ ଦେଖିଥିଲେ। ସେକେଣ୍ଡ ଭିଡ଼ିଓରେ ଆପଣମାନେ ଗୋଟେ ବହୁତ ସାରା ଗୋଟେ ଛୋଟ ଗାଡ଼ିଠୁ ଆରମ୍ଭ କରି ଆପଣ ଗୋଟେ ବଡ଼ ଆଇଚର ଟ୍ରକ୍ ପର୍ଯ୍ୟନ୍ତ ବି ଦେଖିଲେ। ଆଉ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଆଉ ଥରେ ଭାଇଙ୍କୁ ଆମେ ଲୋକେସନଟା ପଚାରିଦେବା। ଭାଇ, ଲୋକେସନଟା କେଉଁଠି ରହୁଛି?
ଲୋକେସନ୍ ଆମର ହେଉଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ତନିଷ୍କ ଜୁଏଲାରୀ ବ୍ୟାକ୍ ସାଇଡ଼୍।
ଭାଇ ଆପଣ ଲୋକେସନ୍ କହିଦେଇଛନ୍ତି, ଆସିକି ଆପଣ ଭିଜିଟ୍ କରିପାରିବେ ସୋରୁମ୍କୁ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।